ମଙ୍ଗଳ, ଭୋଗ, ସପ୍ତଋଷି ଆଳତି। ବାବା ବିଶ୍ବନାଥଙ୍କ ୫ ଆଳତି ରହସ୍ୟ। ମହାଶିବରାତ୍ରିରେ ସବୁ ଶିବ ମନ୍ଦିରରେ ଭିଡ଼ ହେବା ସ୍ୱାଭାବିକ। କିନ୍ତୁ ଯେଉଁ ମନ୍ଦିରରେ ଜ୍ୟୋତିର୍ଲିଙ୍ଗ ସ୍ଥାପିତ ହୋଇଛି, ସେଠି ଶ୍ରଦ୍ଧାଳୁଙ୍କ ଭିଡ଼ ଅସମ୍ଭାଳ ହୁଏ। ଉତ୍ତରପ୍ରଦେଶ କାଶୀ ବିଶ୍ୱନାଥ ମନ୍ଦିର 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। କାଶୀକୁ ଶିବଙ୍କ ନଗରୀ ବୋଲି କୁହାଯାଏ। କାଶୀରେ ମହାଦେବ କେବଳ ମନ୍ଦିରରେ ନାହାନ୍ତି, ବରଂ ଏ ପୁରା ସହର ତାଙ୍କର ଘର। ତେଣୁ କେବଳ ମହାଶିବରାତ୍ରିରେ ନୁହେଁ, ବରଂ ପ୍ରତ୍ୟେକ ଦିନ ଏଠାରେ ଭିଡ଼ ହୁଏ। ଊଣା ଅଧିକେ ଶ୍ରଦ୍ଧାଳୁଙ୍କୁ ଜଣାଥିବ, ଶିବ ପଞ୍ଚାକ୍ଷର ପାଠ କଲେ ଅଶେଷ ଶାନ୍ତି ମିଳେ। ଏ 5 ସଂଖ୍ୟାର ମହାଦେବଙ୍କ ସହ ରହିଛି ଗୂଢ଼ ତତ୍ତ୍ୱ। ସେହିପରି କାଶୀରେ ବାବା ବିଶ୍ୱନାଥଙ୍କର 5 ଆଳତି ବି ବିଶେଷ ମହତ୍ତ୍ୱ ବହନ କରେ। କାଶୀ ବିଶ୍ୱନାଥଙ୍କର 5 ଥର ଆଳତି କେବଳ ମାତ୍ର ପୂଜାପାଠର ଅଂଶ ନୁହେଁ, ଏହା ବାବା ବିଶ୍ୱନାଥଙ୍କ ପୁରା ଦିନଚର୍ଯ୍ୟାର ଗୁରୁତ୍ୱପୂର୍ଣ୍ଣ ଭାଗ। କାଶୀରେ ଶିବ କେବଳ ଦେବତା ନୁହନ୍ତି, ସେ ଏହି ପୁରା ଅଞ୍ଚଳର ରାଜା। 5 ଆଳତି ତାଙ୍କର 5 ଥର ସେବା। ଏ 5 ଆଳତି ଖାଲି ସ୍ତୁତି ନୁହେଁ, ବରଂ ସକାଳୁ ରାତି ଯାଏ ପ୍ରତିଟି ଦିନଚର୍ଯ୍ୟାର ପ୍ରତୀକ, ସୃଷ୍ଟିର ପଞ୍ଚତତ୍ତ୍ୱର ପ୍ରତୀକ। ପ୍ରତିଥର ଗୋଟିଏ ଲେଖାଏଁ ଆଳତି ଶିବଙ୍କର ଭିନ୍ନ ଭିନ୍ନ ସ୍ୱରୂପ ପାଇଁ। ମଙ୍ଗଳ ଆଳତି। ଏହି ଆଳତି ଭୋର 3ଟାରୁ 4ଟା ମଧ୍ୟରେ ହୁଏ। ଏହାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବିଶ୍ୱାସ ରହିଛି, ଏହି ସମୟରେ ମସ୍ତ ଦେବତା ମହାଦେବଙ୍କ ଆଳତି କରନ୍ତି। ଏହି ସମୟରେ ଶିବଲିଙ୍ଗରେ ଅପାର ତେଜ ଥାଏ। ଏହି ସମୟରେ ସୃଷ୍ଟିର ଚେତନା ସବୁଠୁ ଶୁଦ୍ଧ ଓ ସ୍ଥିର ଥାଏ। କୁହାଯାଏ, ଏହି ଆଳତିରେ ଭଗବାନ ଶିବଙ୍କ ମହାଦେବଙ୍କୁ ନିଦରୁ ଉଠାଯାଏ। ଏଠାରେ ଶିବ କେବଳ ତପସ୍ୱୀ ନୁହନ୍ତି, ବରଂ ସଂସାରର ପରିଚାଳକ। ଏହି ସମୟରେ ସୃଷ୍ଟିର ସମସ୍ତ ଆତ୍ମା ଜାଗ୍ରତ ଥାଆନ୍ତି ଏବଂ ସାଧନାରେ ମୁକ୍ତିର ପଥ ଉନ୍ମୁକ୍ତ ହୁଏ। ଏହି ଆଳତି ଆକାଶ ତତ୍ତ୍ୱକୁ ସମର୍ପିତ ହୁଏ। ଭୋଗ ଆଳତି। ଏହି ଆଳତି 11:15ରୁ 12:20 ମଧ୍ୟରେ ହୁଏ। ଏହି ଆଳତି କର୍ମ ପ୍ରଧାନ। କର୍ମ ପାଂ ଶକ୍ତି ଭୋଜନରୁ ମିଳେ। ସ୍ୱୟଂ ଶ୍ରୀକୃଷ୍ଣ ବି ଅନ୍ନକୁ ବ୍ରହ୍ମର ସ୍ୱରୂପ ବୋଲି କୁହାଯାଏ। ତେଣୁ ଭୋଗ ଆଳତି ସହ ବାବା ବିଶ୍ୱନାଥଙ୍କୁ ଅନ୍ନ ନୈବେଦ୍ୟ ଅର୍ପଣ କରାଯାଏ। ସନ୍ଧ୍ୟା ବା ସପ୍ତଋଷି ଆଳତି। କୁହାଯାଏ, ଏହି ଆଳତି 550 ବର୍ଷ ପୁରୁଣା। କାଶୀ ବିଶ୍ୱନାଥଙ୍କଠାରେ ଏହି ଆଳତି 5ଟି ଆଳତି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସ ରହିଛି। ଏହି ସନ୍ଧ୍ୟାରେ ସପ୍ତଋଷି ଅତ୍ରି, ଭରଦ୍ୱାଜ, ଗୌତମ, ଭୃଗୁ, କଶ୍ୟପ, ବଶିଷ୍ଠ ଓ ବିଶ୍ୱାମିତ୍ର ସ୍ୱୟଂ ମହାଶୂନ୍ୟରୁ ଓହ୍ଲେଇ ଆସି ମନ୍ଦିରରେ ବାବାଙ୍କର ଆଳତି କରନ୍ତି। ଶୃଙ୍ଗାର ଆଳତି। ସନ୍ଧ୍ୟା ଆଳତି ପରେ ହୁଏ ବାବା ବିଶ୍ୱନାଥଙ୍କର ଶୃଙ୍ଗାର ଆଳତି। ଏହି ଆଳତି ମହାଦେବଙ୍କ ସେହି ସ୍ୱରୂପକୁ ଉଜାଗର କରେ, ଯେଉଁଥିରେ ସେ ଯୋଗୀ ହୋଇ ବି ଅତୀବ ସୁନ୍ଦର, ସତ୍ୟମ ଶିବମ ସୁନ୍ଦରମ ସାକାର ମୂର୍ତ୍ତି ଭାବେ ଉଭା ହୁଅନ୍ତି। ଏହି ଆଳତି ଏହା ବାର୍ତ୍ତା ଦିଏ, ସଂସାରର ତ୍ୟାଗରେ ମୁକ୍ତି ନୁହେଁ, ବରଂ ସଂସାରରେ ଥାଇ ବି ସେଥିରେ ଆସକ୍ତି ନ ହେବା ହିଁ ପ୍ରକୃତ ଶିବତତ୍ତ୍ୱ। ଶୟନ ଆଳତି। ରାତି 10:30ରୁ 11ଟା ମଧ୍ୟରେ ହୁଏ ବାବାଙ୍କ ଶୟନ ଆଳତି। ଏହା ଦିନର ଅନ୍ତିମ ଆଳତି। ଏହା ସହ ଶିବଙ୍କର ଶୟନ କରାଯାଏ। ଏହି ଆଳତି ମୃତ୍ୟୁ ବା ଅନ୍ତର ପ୍ରତୀକ। ସଂସାରର ସନ୍ତୁଳନ ରକ୍ଷା କରିବାକୁ ବିରାମ ଦରକାର ବୋଲି ଏହି ଆଳତି ବାର୍ତ୍ତା ଦିଏ। ବାବା ବିଶ୍ୱନାଥଙ୍କ ଏହି 5 ଆଳତି ପୁରା ଜୀବନଚକ୍ରକୁ ପ୍ରତିପାଦନ କରେ। ଜୀବନରେ ଜାଗରଣ, କର୍ମ, ଚେତନା, ସୌନ୍ଦର୍ଯ୍ୟ, ବିଶ୍ରାମର ଆବଶ୍ୟକତାକୁ ଦର୍ଶାଏ। Bureau report, Kanak digital.